ସମସ୍ତ ସାରସ୍ୱତ ପ୍ରେମୀ ସଜ୍ଜନମାନଙ୍କୁ ମୋର ପ୍ରଣାମ। ମୁଁ ଭାରତ ଭୂଷଣ ମହାରଣା। ମୋ କବିତାର ଶୀର୍ଷକ ମୂଲ ଲାଗି ଆଉ କାହିଁକି ଯିବା। ଆଜି ସରକାରୀ ସୁଖ ସୁବିଧା ଗୁଡ଼ିକ ମଣିଷକୁ ଆଳସ୍ୟାଭିମୁଖୀ କରି କର୍ମକୁଢ଼ିଆ କରିସାରିଲାଣି। ଶାରୀରିକ ଶ୍ରମ କରିବା ପାଇଁ କେହି ଆଗ୍ରହ ପ୍ରକାଶ କରୁନାହାନ୍ତି। ସହଜ ବାଟରେ କିପରି ଅର୍ଥ ରୋଜଗାର ହେବ, ତାହା ସମସ୍ତଙ୍କର ଚିନ୍ତା। ସେଥିପାଇଁ ଆଜିର ସମାଜରେ ଚୋରି, ଡକାୟତି, ଲୁଟତରାଜ ବଢ଼ି ଚାଲିଛି। ନିରୀହ ମଣିଷମାନେ ଆଜି ନାନା ଠକାମିର ଶିକାର ହେଉଛନ୍ତି। ଏଣୁ ସରକାର ଗରିବ ଜନସାଧାରଣଙ୍କୁ ଯୋଗାଇ ଦେଉଥିବା ସୁଖ ସୁବିଧା ଗୁଡ଼ିକୁ ଶ୍ରମର ବିନିମୟରେ ଦେବା ଉଚିତ। ଏହି ପରିପ୍ରେକ୍ଷୀରେ ମୋର କବିତା ମୂଲ ଲାଗି ଆଉ କାହିଁକି ଯିବା। ସରକାର ଦେଲେଣି 2 ଟଙ୍କା ଚାଉଳ, ଘରେ ବସି ପାଇ ଭାତ ଖାଇବା, ଡର ନାହିଁ ଆଉ ଅନାହାରକୁ, ପ୍ରାକୃତିକ ଦୁର୍ବିପାକ ମରୁଡ଼ିକୁ, ଅନ୍ତ୍ୟୋଦୟ ଅନ୍ନ ଭୋଜନ କରିବା, ମୂଲ ଲାଗି ଆଉ କାହିଁକି ଯିବା, ମୂଲ ଲାଗି ଆଉ କାହିଁକି ଯିବା। ଇନ୍ଦିରା ଆବାସ ଘରେ ରହିବା, ନଡ଼ା ଛପର ଆଉ କାହିଁ କରିବା, ଡର ନାହିଁ ଆଉ ଝଡ଼ ତୋଫାନକୁ, ପକ୍କା ଘରେ ଭାଇ ବାସ କରିବା, ମୂଲ ଲାଗି ଆଉ କାହିଁକି ଯିବା, ମୂଲ ଲାଗି ଆଉ କାହିଁକି ଯିବା। ସର୍ବଶିକ୍ଷା ଅଭିଯାନରେ ମାଗଣା ଆମ ପିଲା ପଢ଼ିବେ ପାଠ, ସରକାର ଦେବେ ମଧ୍ୟାହ୍ନ ଭୋଜନ, ପୋଷାକ, ବହି, ଖଡ଼ି, ସିଲଟ, ସଂସାର ବଢ଼ିଲେ ଦୁଃଖ କାହିଁ କରିବା, ଘରେ ରହି ଭାଇ ମସ୍ତି କରିବା, ମୂଲ ଲାଗି ଆଉ କାହିଁକି ଯିବା, ମୂଲ ଲାଗି ଆଉ କାହିଁକି ଯିବା। କୁଟୀର ଜ୍ୟୋତିରେ ବିଜୁଳି ଆଲୁଅ, ମନ ଇଚ୍ଛା ଭାଇ ଘରେ ଜାଳିବା, ଡିସ୍ ଆଣ୍ଟିନା ଲଗାଇ ସଭିଏଁ ଘରେ ବସି ଟିଭି ଦେଖିବା, ମୂଲ ଲାଗି ଆଉ କାହିଁକି ଯିବା, ମୂଲ ଲାଗି ଆଉ କାହିଁକି ଯିବା। କୃଷି ଋଣ କରି ମାଛ ମାଂସ ଖାଇବା, 5 ବର୍ଷ ପରେ ନିର୍ବାଚନ ବେଳେ ନେତାଙ୍କ ଭୋଟ ନିଶାରେ କୃଷି ଋଣ ଛାଡ଼ ପାଇବା, ମୂଲ ଲାଗି ଆଉ କାହିଁକି ଯିବା, ମୂଲ ଲାଗି ଆଉ କାହିଁକି ଯିବା। କର୍ମ ନିଯୁକ୍ତିରେ 90 ଦିନ କାମ, ଏତେ ପରିଶ୍ରମ କାହିଁ କରିବା, ଘରେ ବସି ଭାଇ ପଇସା ନେବା, ଡୋଜର ଲଗାଇ ମାଟି ଖୋଳିବା, ମୂଲ ଲାଗି ଆଉ କାହିଁକି ଯିବା, ମୂଲ ଲାଗି ଆଉ କାହିଁକି ଯିବା। ବିପିଏଲ୍ ତାଲିକାରେ ନାମ ଲେଖାଇ ଚାଲ ଭାଇ ଆମେ ଗରିବ ହେବା, ସରକାରଙ୍କର ସୁଖ ସୁବିଧାକୁ ପୋକମାଛି ପରି ଘେରି ଖାଇବା, ମୂଲ ଲାଗି ଆଉ କାହିଁକି ଯିବା, ମୂଲ ଲାଗି ଆଉ କାହିଁକି ଯିବା। ଭୋଟର ତାଲିକାରେ ବୟସ ବଢ଼ାଇ 60 ବର୍ଷରେ ବାର୍ଦ୍ଧକ୍ୟ ଭତ୍ତା ପାଇବା, ଭାଇ ଭାଇଠାରୁ ଅଲଗା କହି, ବାପ ପୁଅଠାରୁ ଅଲଗା କରି, ଯେତେ ଆମେ ଘର କରିବା ସେତେ ସୁବିଧା ଆମେ ପାଇବା, ମୂଲ ଲାଗି ଆଉ କାହିଁକି ଯିବା, ମୂଲ ଲାଗି ଆଉ କାହିଁକି ଯିବା। ଧନ୍ୟବାଦ।